ବାଇକ୍ରେ ଆସିଲେ, ଘରେ ପଶିଲେ, ଗହଣା ଲୁଟି ନେଇ ଚାଲିଗଲେ। ଘରେ ମହିଳା ଏକୁଟିଆ ଥିବା ସମୟରେ ଅଳଙ୍କାର ସଫା କରିବା ବାହାନାରେ ଗହଣା ଲୁଟିନେଲେ ଦୁଇ ଦୁର୍ବୃତ୍ତ। ସ୍ପଷ୍ଟ ଦିବାଲୋକରେ ହୋଇଛି ଏଭଳି ଲୁଟ୍। ଉଦଳା ଥାନା ଏନ୍ଏସି 5 ନମ୍ବର ୱାର୍ଡରେ ଘଟିଛି ଏଭଳି ଘଟଣା। 5 ନମ୍ବର ୱାର୍ଡର ବାସିନ୍ଦା ନିରଞ୍ଜନ ସାହୁଙ୍କ ସ୍ତ୍ରୀ ମମତା ସାହୁ ଘରେ ଏକୁଟିଆ ଥିବାବେଳେ ଦୁଇ ଜଣ ଯୁବକ ଆସି ତାଙ୍କୁ ଗହଣା ସଫା କରିଦେବେ ବୋଲି କହିଥିଲେ। ହେଲେ ମମତା ଗହଣା ସଫା କରିବାକୁ ମନା କରିଥିଲେ। ପରେ ଯୁବକ ଦୁଇ ଜଣ ଗୋଟିଏ ପିତ୍ତଳ ସାମଗ୍ରୀ ସଫା କରି ଦେଖାଇବା ପରେ ମମତାଙ୍କ ପାଉଁଜି ସଫା କରିଥିଲେ। ଏହାପରେ ମମତା ପିନ୍ଧିଥିବା ସୁନା ଚେନ୍, ମୁଦି ଏବଂ ହାତର ବଳାକୁ ସଫା କରିବାକୁ ମାଗିଥିଲେ। ଏହା ସହିତ ତାଙ୍କର ସମସ୍ତ ଗହଣାକୁ ଏକ ପ୍ରେସର କୁକରରେ ଭର୍ତ୍ତି କରି ସେଥିରେ କେମିକାଲ ଦେଇ ଗରମ କରିବାକୁ କହିଥିଲେ ଏବଂ କିଛି ସମୟ ପରେ କୌଶଳ କ୍ରମେ ଦୁଇ ଜଣ ଯୁବକ ସେଠାରୁ ଖସି ଚାଲି ଯାଇଥିଲେ। ହେଲେ ପ୍ରେସର କୁକରରେ ଗହଣା ଭର୍ତ୍ତି କରିବା ବଦଳରେ କେବଳ ପାଣି ଭର୍ତ୍ତି କରି ଦୁଇ ଜଣ ଦୁର୍ବୃତ୍ତ ସମସ୍ତ ସୁନା ଅଳଙ୍କାର ଲୁଟି ନେଇ ଚାଲି ଯାଇଥିଲେ। କିଛି ସମୟ ପରେ ମମତାଙ୍କ ସ୍ୱାମୀ ଘରକୁ ଆସିବା ପରେ ପ୍ରେସର କୁକର ଖୋଲି ସେଥିରେ ଗହଣା ନଥିବା ଦେଖିବାକୁ ପାଇଥିଲେ। ଏନେଇ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଲୁଟ୍ ସୁନା ଅଳଙ୍କାରର ମୂଲ୍ୟ 1.5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାଯାଇଛି।
ଦୁଇ ଜଣ ଆସିଥିଲେ। ଏଇ ପଥରରେ ଗୋଳେଇ ଦେଲେ। ତାପରେ ସେ ଲୋକଟା କହିଲା, ଆମ ସାର୍ଙ୍କ ପାଖରେ ଟିକେ ନାଁଟା, ଆପଣଙ୍କ ନାଁଟା କହିଦେବେ। ଏଇକି ମୁଁ ସାର୍ଙ୍କ ପାଖକୁ ଗଲି, ମୋ ଗେଟ୍ ପାଖରେ ଠିଆ ହେଇଥିଲେ। କହିଲେ ଆଉ ନାଁଟାକୁ, ମୁଁ କହିଲି ଏମିତି କଳ୍ପନା ସାହୁ। ଏତିକି କହିଦେଇକିରି ପଳେଇଗଲେ। କହିଲେ 10 ମିନିଟ୍ ପରେ ଖୋଲିଦେବେ। ତାପରେ ତ ମୋ ହଜବେଣ୍ଡ ଆସିଲେ। ହଜବେଣ୍ଡ କହିଲେ, ମୁଁ କହିଲି ଏମିତି ଦୁଇଟା ଲୋକ ଆସିଥିଲେ, ପାଉଡ଼ର ଦେଲେ, ଏମିତି ସଫାସୁତୁରା। ନା ଗହଣା କାହିଁ, ଚାଲନା ଦେଖିବା। ପ୍ରେସର ଖୋଲିଦେଲେ, କହିଲେ ଗହଣା ନାହିଁ।
କେତେ ଟଙ୍କା ହେବ?
ହଁ, 1.5 ଲକ୍ଷ ଟଙ୍କାର ହେବ ଗହଣା ଗୁଡ଼ାକ।
କେତେ ଜଣ ଆସିଥିଲେ?
ଦୁଇ ଜଣ ଆସିଥିଲେ। ନା, ଗାଡ଼ିଟା ମୋ ପାଖରେ ରଖି, ଗେଟ୍ ପାଖରେ ରଖିନଥିଲେ ଗହଣାଟା, ଏଇ ଗାଡ଼ିଟା।
ମୁଁ ତ ଘରେ ନଥିଲି। ଦୋକାନରୁ ଘରକୁ ଫେରିଲା ବେଳକୁ ମିସେସ୍ କହିଲେ, ଏମିତି ସୁନାବାଲା ଗୋଟେ ସଫା କରିବା ବାଲା ଆସିଥିଲା, ତାକୁ ମୁଁ ସଫା କରେଇ ଦେଇଛି ଆଉ ସେ ବଢ଼ିଆ ସଫା କରୁଛୁ। ମୁଁ କହିଲି, ହେ ଚୋରଗା କାହିଁ ତୁମେ ଦେଲ? ନା ନା, ଦେଖିବ ଆସୁନ କହିକି ଯାଇକି ସେ ପ୍ରେସର କୁକରଟା ଖୋଲିଦେଲା ବେଳକୁ ସେ ଭିତରେ ଆଉ ସୁନା ହାର, କାନଫୁଲ ଆଉ ମୁଦି ନାହିଁ। ସେଇଠୁ ସେ ତାଙ୍କର ଚିହିଡ଼ି ବୁଲିଲେ ଆଉ କହିଲେ, ହେ ମୋର ସବୁ ନେଇଗଲା।
କେତେ ଟଙ୍କା ପାଖାପାଖି?
ଏଇ 32 ଗ୍ରାମ ହେଉଛୁ ଆଉ ସମୁଦାୟ ତିନିଟା ଜିନିଷ ଆଉ।
ବର୍ତ୍ତମାନ ପୋଲିସ ତଦନ୍ତ କରୁଛି?
ପୋଲିସକୁ ଆମେ ଏଫଆଇଆର୍ ଦେଲୁ। ସାତ ସାତ ସାର୍ ଆସିକି କୁଇକଲି ସର୍ଭିସ୍ ଦେଇଛନ୍ତି, ଖୋଜା ଦେଖୁଛନ୍ତି, ଖୋଜାଖୋଜି କରୁଛନ୍ତି।
ତେବେ ସ୍ପଷ୍ଟ ଦିବାଲୋକରେ ଏଭଳି ଲୁଟ୍ ହେବା ଘଟଣା ସ୍ଥାନୀୟ ପୋଲିସର କାର୍ଯ୍ୟଦକ୍ଷତା ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛି। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ଗୌରୀ ଟିଭି।